ମହାରଣାଙ୍କର ବଢ଼ିଲା ଅଡୁଆ। ସୋସିଆଲ ମିଡିଆରେ ଅଶ୍ଳୀଳ ମନ୍ତବ୍ୟ ଦେଇ ବର୍ତ୍ତମାନ ଚର୍ଚ୍ଚିତ ଚେହେରା ପାଲଟିଥିବା ନିଶା ମହାରଣାଙ୍କ ପାଇଁ ଅଡୁଆ ବଢ଼ିଛି। ଆଜି କଟକ ମର୍କତନଗର ଥାନାରେ ନିଶା ମହାରଣାଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ ଦେଲେ ବିଭିନ୍ନ ସମାଜସେବୀ ସଂଗଠନର କର୍ମକର୍ତ୍ତାମାନେ। ଯେହେତୁ ଓଡ଼ିଶା ଏକ ସଂସ୍କୃତି ପ୍ରଧାନ ରାଜ୍ୟ, ଏହି ରାଜ୍ୟର ନାଗରିକ ତଥା ଗୋଟେ ନାରୀ ହୋଇ କିପରି ଭାବେ ଏଭଳି ମନ୍ତବ୍ୟ ଦେଉଛନ୍ତି, ତାହା ଏକ ନିନ୍ଦନୀୟ ଘଟଣା।
ଆମେ ଆଜି ଥାନାକୁ ଆସିଛୁ ଆମର ଦାବିପତ୍ର ଦେବା ପାଇଁ ଯେ ଜଣେ ନାରୀ, ତାଙ୍କ ନାଁ ହେଉଛି ନିଶା ମହାରଣା। ସିଏ ଆଜ୍ଞା ବିଭିନ୍ନ ଚ୍ୟାନେଲରେ ଏବଂ ୟୁଟ୍ୟୁବରେ ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷାରେ, ଅଶ୍ଳୀଳ ବ୍ୟବହାରରେ ଆମର ନାରୀ ଜାତିକୁ ବିଭିନ୍ନ ପ୍ରକାରରେ ଗାଳି ଗୁଲଜ କରୁଛନ୍ତି ଏବଂ କହୁଛନ୍ତି ଯେ ମୁଁ ଏଇ ପ୍ରକାର ନାରୀ ଭେଷ ଧରିପାରେ, ମୁଁ ଏମିତି ଲଙ୍ଗଳା ହେଇକି ଶୋଇପାରେ, ମୁଁ ଏମିତି ପୁଅମାନଙ୍କୁ ଆଣିକି ମୋ ପାଖରେ ନଚେଇପାରେ, ବିଭିନ୍ନ ପ୍ରକାର, ଯାହାକି ନାରୀ ଜାତି ପାଇଁକା ତାହା କଳଙ୍କ ଅଟେ। ଏବଂ ତାକୁ ମଧ୍ୟ ଅନ୍ୟାନ୍ୟ ନ୍ୟୁଜ୍ ଚ୍ୟାନେଲ୍ କି ଅନ୍ୟାନ୍ୟ ଆମର ୟୁଟ୍ୟୁବ୍ ଏସବୁ ମଧ୍ୟ ତାକୁ ପ୍ରୋତ୍ସାହନ ଦେଇକି ସେ ତାର ଯେଉଁ କୀର୍ତ୍ତି କାଳି କାର୍ଯ୍ୟକଳାପକୁ ସେ ଆହୁରି ପ୍ରଚାର ପ୍ରସାର କରୁଛନ୍ତି, ଯାହାକି ଆମ ଦେଶ ପାଇଁ, ନାରୀ ଜାତି ପାଇଁ, ପୁରୁଷ ଜାତି ପାଇଁ ଏକ କଳଙ୍କମୟ ଉଦାହରଣ। ଏହାର କାର୍ଯ୍ୟାନୁଷ୍ଠାନ ନ ନିଆଯାଏ ଏବଂ ତାକୁ ଆମର ଦେଶରୁ ତଡ଼ି ନ ଦିଆଯାଏ, ତାହେଲେ ଆମର ସମସ୍ତ ସଂଗଠନ, ସମସ୍ତ ସୋସିଆଲ ସଂଗଠନ ମିଶି ଆମେ ବାଧ୍ୟ ହେବୁ ଆଇନକୁ ହାତକୁ ନେଇକି ତାକୁ ଆମେ ବିଚ୍ ରାସ୍ତାରେ ଆମେ ତାକୁ ବେଜିତ କରିବୁ, ଆମେ ବିଚ୍ ରାସ୍ତାରେ ତାକୁ ଅପମାନିତ କରିବୁ।
ତେଣୁ ନିଶା ଏଥିରୁ ନିବୃତ୍ତ ରହିବା ସହ ଓଡ଼ିଶାବାସୀଙ୍କୁ ଭୁଲ ମାଗନ୍ତୁ। ଆଗାମୀ ଦିନମାନଙ୍କରେ ଏଭଳି ଘଟଣାର ଯେପରି ପୁନରାବୃତ୍ତି ନ ହୁଏ, ପୋଲିସ ଏ ଦିଗରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରାଯାଇଛି।
ନିଶା ମହାରଣା ଗୋଟେ ଝିଅ, ଯିଏକି କିଛି ଚ୍ୟାନେଲରେ, ୱେବ୍ ଚ୍ୟାନେଲରେ ଅଶ୍ଳୀଳତାର ମାନେ ଷ୍ଟେଟମେଣ୍ଟ ଦେଉଛି, ଯେଉଁଟାକି ଆମ ସମାଜ, ସଭ୍ୟ ସମାଜ ପାଇଁ ଗ୍ରହଣୀୟ ନୁହଁ। ସେଥିପାଇଁ ଆମେ ଆଜି ମା ଭଗବତୀ ହେଲ୍ପ ଫାଉଣ୍ଡେସନ୍ ଏବଂ ବିଭିନ୍ନ ସାମାଜିକ ସଂଗଠନ ମାନେ ମିଶିକି ଗୋଟେ ପ୍ରତିବାଦ କରୁଛୁ, ଗୋଟେ ରାଲି କରୁଛୁ। ତାକୁ ପ୍ରତିବାଦ କରିକି ଆମେମାନେ ଆପଣମାନଙ୍କ ମାଧ୍ୟମରେ ତାକୁ ଜଣାଇବା ପାଇଁ ଚାହୁଁଛୁ, ତୁ ସୁଧୁରି ଯା, ଏଭଳି ମନ୍ତବ୍ୟ ଦେନି। ଯେହେତୁ ଆଜିକାଲି ଛୋଟ ପିଲାମାନେ ମଧ୍ୟ ଫୋନ୍ ଧରୁଛନ୍ତି, ସମସ୍ତେ ଜାଣୁଛନ୍ତି ତାର ଯେଉଁ ଭାଷା, ଆମର କହିବାର ସ୍ୱାଧୀନତା ଅଛି, ତା ମାନେ ନୁହଁ ଯେ ଆମେ ପୁରା ନଙ୍ଗଳା ହେଇଯିବା। ତ ସିଏ ଯେଉଁଭଳିଆ ମନ୍ତବ୍ୟ ଦେଉଛି, ତୁରନ୍ତ ତାକୁ ବନ୍ଦ କରୁ।
ପୋଲିସ ଏ ଘଟଣା ଉପରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ତେବେ ଆଗାମୀ ଦିନକୁ ଆଇନକୁ ହାତକୁ ନେବା ପାଇଁ ଚେତାବନୀ ଦେଇଛନ୍ତି ବିଭିନ୍ନ ସଂଗଠନର ସଦସ୍ୟମାନେ।
ଆଜି ଯେଉଁଭଳି ଭାବରେ ନିଶା ମହାରଣା ଅଶ୍ଳୀଳତାର ପ୍ରଚାର ପ୍ରସାରଣ କରାଯାଉଛି ପ୍ରତ୍ୟେକ ଚ୍ୟାନେଲରେ, ଯେଉଁମାନେ ୱେବ୍ ଚ୍ୟାନେଲ କରିଛନ୍ତି, ସେଇମାନେ ଯେଉଁ ପ୍ରସାର ପ୍ରସାରଣ କରୁଛନ୍ତି, ଏଇଟା ଗୋଟେ ଓଡ଼ିଶାର ଗୋଟେ ନିନ୍ଦନୀୟ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।